ରାସ୍ତା ପାଇଁ ଅଟକିଛି ବିକାଶ, ଯନ୍ତ୍ରଣା ସହୁଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତବାସୀ। ବୁରାତାଲ ପଞ୍ଚାୟତରୁ ଉପର ବୁରାତାଲ ଗାଁକୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। 4 କିଲୋମିଟର ପରେ କାମ ବନ୍ଦ ରହିଛି। ପୂର୍ବପରି ଲୋକେ ଭୋଗୁଛନ୍ତି ସମସ୍ୟା।
ପାହାଡ଼ିଆ ରାସ୍ତାରେ ସଂସାର ବୋଝ ମୁଣ୍ଡେଇ ଚାଲିଛନ୍ତି ମହିଳା ଓ ପୁରୁଷ। ନିତ୍ୟାବଶ୍ୟକୀୟ ଜିନିଷ ନ ନେଲେ ଚୁଲି ଜଳିବନି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତର। ପ୍ରତିଦିନ ଲୋକେ ବୁରାତାଲ ଆସନ୍ତି, ସଉଦାପତ୍ର କିଣି ଉପର ବୁରାତାଲ ଯାଇଥାନ୍ତି। ବୁରାତାଲରୁ ଉପର ବୁରାତାଲ ପର୍ଯ୍ୟନ୍ତ 2014ରେ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ 4 କିଲୋମିଟର ପରେ କାମ ବନ୍ଦ ହୋଇଯାଇଛି। ତିଆରି ହୋଇଥିବା ରାସ୍ତା ଶୋଚନୀୟ। ରାସ୍ତା ନିର୍ମାଣ ପାଇଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ଫଳ ଶୂନ।
14 ମସିହାରେ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲା ରାସ୍ତାଘାଟ ନଥିବାରୁ ଯାହାଫଳରେ କି ଲୋକମାନେ ରୋଗରେ ଆରୋଗ୍ୟ ହେଉନାହାନ୍ତି। ଆଉ ରାସ୍ତାରେ ଲୋକମାନେ ଯେଉଁ ପ୍ରକାର ସମ୍ମୁଖୀନ ପାଉଛନ୍ତି, ରାସ୍ତାରେ ବୋହି ନେଲା ପରେ ରାସ୍ତାରେ ମରିଯାଉଛନ୍ତି।
ତଳ ବୁରାତାଲରୁ ଉପର ବୁରାତାଲ ରାସ୍ତା ହେଇଥିଲା ଆଜ୍ଞା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। 7 କିଲୋମିଟର, କିନ୍ତୁ 4 କିଲୋମିଟର ପିଚୁ ପଡ଼ିଲା, ଆଉ 3 କିଲୋମିଟର ପିଚୁ ପଡ଼ିନାହିଁ। ସେ 3 କିଲୋମିଟର ଝରଣା ପାଣି ଯୋଉ ଆସିକି ପୁରା ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଧୋଇଦେଲା। ବହୁତ ବହୁତ ଖାଲ ଗାଡ଼ କରିକି ପଥର ବାହାରିକି ଅଛି ସାର୍। ମେଡିକାଲ ସୁବିଧା, ଗର୍ଭବତୀ ମହିଳାମାନେ ଆଉ ସେ କ'ଣ ଯେ ରୋଗୀମାନଙ୍କର ଯିବା ଆସିବା ଅସୁବିଧା, ଯେ ବାଇକ୍ କି ଅଟୋ କିଛି ଆସୁନି। ବ୍ଲକର ବିଡ଼ିଓ ସାର୍ଙ୍କୁ ଜଣେଇଛୁ।
ଏବେ ଯୋଉ ଆମର ଯୋଉ ରାସ୍ତାଟା ଅଛି ବୁରାତାଲଠୁ ବଡ଼ଗାଁ, ବାଦୁଆ, ଦୁବାଲିଙ୍ଗି ରାସ୍ତା ଧୋଇ ଦେଇଛି ନା, ସେଇଟା ଆହୁରି କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ ଯିବା ଆସିବା ବି ସମସ୍ୟା ହେଇନି, ଏବେ ପର୍ଯ୍ୟନ୍ତ ସମାଧାନ ହେଇନି। ଡିପାର୍ଟମେଣ୍ଟରେ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ତା ସହିତ ନୋଟିସ୍ ବି ଦେଇଛୁ, ଲେଖିକି ବି ଜଣେଇଛୁ।
ବୁରାତାଲକୁ ସଂଯୋଗ କରୁଥିବା ଅନେକ ଗାଁ ରାସ୍ତା ତିଆରି ହୋଇପାରିନାହିଁ। ରାସ୍ତା ନିର୍ମାଣ ଉଦ୍ୟମ ଚାଲିଥିବା କହିଛନ୍ତି ବିଡିଓ। କୋର୍ଟ ନିର୍ଦ୍ଦେଶରେ ରାସ୍ତା କାମ ବନ୍ଦ ରହିଛି। କୋର୍ଟରୁ ଆଦେଶ ମିଳିବା ପରେ ସେହି କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ।
ବହୁତ ସାରା ଜାଗାରେ ଟେଣ୍ଡର ଅଲରେଡ଼ି ହେଇକି ଅଛି, ଆଉ ତାର ଜଷ୍ଟ ଏଗ୍ରିମେଣ୍ଟ ହେଲା ପରେ ତାପରେ କାର୍ଯ୍ୟକାରୀ ହେବ। ଆଉ କିଛିଟା ଡିସ୍ପ୍ୟୁଟ୍ କେସ୍ ଡିସ୍ପ୍ୟୁଟ୍ ଅଛି ହାଇକୋର୍ଟରେ, ଆଉ ସେଇଟା ପ୍ରୋସେସିଂ ଚାଲିଛି। ଆମେ ହାୟର ଅଥରିଟିଙ୍କୁ ଜଣେଇବୁ। ଟେଣ୍ଡର ହେଲା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଇକି କାମ ଷ୍ଟାର୍ଟ ହେବ। ସେଇଟା ହେଇକି ଅଲରେଡ଼ି ଅଛି ଟେଣ୍ଡର କିଛି ବହୁତ ସାରା ପ୍ରୋଜେକ୍ଟ।
ବହୁତ ଗାଁ ଅଛି, ନିଶ୍ଚିତ ଭାବରେ ଆପଣମାନେ ଠିକ୍ କହୁଛନ୍ତି ଯେ ରାସ୍ତାର ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ବର୍ତ୍ତମାନ ଚେଷ୍ଟା ଚାଲିଛି ମ୍ୟାକ୍ସିମମ୍ ଗାଁକୁ କଭର ହେଲା ଭଳିଆ ରାସ୍ତା କରାଯିବ। ଆରଡି ତରଫରୁ ଆମର ଯେଉଁ PM ଜନମନ ସ୍କିମ୍ରେ 6ଟି ପାଖାପାଖି ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍ ହେଇକି ଅଛି, 2ଟାର କାମ ଅଲରେଡ଼ି ଚାଲିଛି ଏବଂ ବାକି କାମ ଚାଲିଲା ପରେ ମଧ୍ୟ ବହୁତ ଗାଁକୁ ରାସ୍ତା କନେକ୍ସନ୍ ହେଇଯିବ।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।